ନମସ୍କାର, ଜୟ ଜଗନ୍ନାଥ। ଡୁଗୁ ଆଇସା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି। ନନଭେଜରେ ଗୋଟେ ଆଇଟମ୍ ବନାଉଛି କଙ୍କଡ଼ାକୁ ନେଇକି, କଙ୍କଡ଼ା ଆଳୁ ତରକାରୀ। ଦେଖନ୍ତୁ କେମିତି ପ୍ରସ୍ତୁତ କରୁଛି। ପ୍ରଥମେ କଙ୍କଡ଼ାକୁ ଭଲ ଭାବରେ ବାଛି ଦେଉଛୁ। କଙ୍କଡ଼ାକୁ ଏମିତି ଏଇ ଟାଇପ୍ର ଆପଣମାନେ ବାଛିବେ।
ଲୋକମାନେ ଜାଣିନାହାନ୍ତି।
ଭଲ ଭାବରେ ବାଛି ଦେଇଛି, ଧୋଇ ଦେଇଛି ମଧ୍ୟ। ଲୁଣ ହଳଦୀ ଗୋଳେଇ ଦେଉଛି। ମିକ୍ସ କରିଦେଉଛି, ଭଲ ଭାବରେ ମିକ୍ସ ହେଇଗଲା। କଡ଼େଇ ବସା ହେଇଛି। କଡ଼େଇ ତାତିବା ପାଇଁ କିଛି ସମୟ ଅପେକ୍ଷା କରିବା। ତେଲ ଆଡ଼୍ କରୁଛି। ତେଲ ଗରମ ହେବା ପାଇଁ ଛାଡ଼ି ଦେଉଛି। ତେଲ ତାତିଗଲାଣି, ଧୀରେ ଧୀରେ କଙ୍କଡ଼ାକୁ ପକାଇ ଦେଉଛି। ଧୀରେ ଧୀରେ ଏପଟ ସେପଟ କରାହେଉଛି, ଦେଖନ୍ତୁ। କଙ୍କଡ଼ାକୁ ଏଇ ଟାଇପ୍ର ଭାଜିଦେଲି। ପ୍ରେସର କୁକର୍ରେ ଆଳୁ 2ରୁ 3ଟା ହୁଇସିଲ୍ ଦେଇକି କାଢ଼ି ଦେଇଛି, ଚୋପାକୁ ଛଡ଼େଇ ଦେଇଛି। ଲୁଣ ହଳଦୀ ଏବେ ଗୋଳେଇ ଦେଉଛି। ହଳଦୀ ଗୋଳେଇ ଦେଲି। ହଳଦୀ ଲୁଣକୁ ଗୋଳେଇ ଦେଉଛି ଏକା ସାଙ୍ଗରେ। ଆଳୁକୁ ମଧ୍ୟ ଭାଜି ଦେଉଛି। ଆଳୁ ହେଇଗଲାଣି, ଏବେ ଆଳୁ କାଢ଼ି ଦେଉଛି। କଙ୍କଡ଼ା ଆଉ ଆଳୁ ତରକାରୀ ହେବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଆସନ୍ତୁ ଦେଖିବା। ଅଦା ରସୁଣ ପେଷ୍ଟ, ଲୁଣ, ମିଟ୍ ମସଲା, ତେଲ, ପିଓର ସୋରିଷ ତେଲ ନେବେ, କାଶ୍ମୀର ମିର୍ଚ, ଲଙ୍କାଗୁଣ୍ଡ, ଗରମ ମସଲା, କଟା ଟମାଟୋ, 2ଟା ବଡ଼ ସାଇଜ୍ ପିଆଜ ଏ ଟାଇପ୍ର କାଟିବେ, ଧନିଆ ପତ୍ର, ତେଜପତ୍ର, ଗୁଜୁରାତି, ହଳଦୀ ଗୁଣ୍ଡ, ପଞ୍ଚୁ ଫୁଟଣ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ କଡ଼େଇକି ବସେଇ ଦେଇଛି। କଡ଼େଇ ତାତିବା ପାଇଁ ଅପେକ୍ଷା କରୁଛି। କିଛି ତେଲ ଆଡ଼୍ କରୁଛି। ତେଲ ତାତିଗଲାଣି। ପଞ୍ଚୁ ଫୁଟଣ, ତେଜପତ୍ର, ଗୁଜୁରାତି, କଟା ପିଆଜ, ପିଆଜ ରେଡ଼୍ କଲର୍ ହେଇଗଲାଣି। 2 ଚାମଚ କାଶ୍ମୀରୀ ମିର୍ଚ। ସାଙ୍ଗେ ସାଙ୍ଗେ ପାଣି ଟିକେ ଆଡ଼୍ କରିବା। ଅଦା ରସୁଣ ପେଷ୍ଟ କ୍ୱାଣ୍ଟିଟି ଦେଖିକି ଦେବେ। ହଳଦୀ ଗୁଣ୍ଡ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଲଙ୍କା ଗୁଣ୍ଡ, 2 ଚାମଚ ମିଟ୍ ମସଲା ବା ମଟନ୍ ମସଲା, 1 ଚାମଚ ଗରମ ମସଲା। ଭଲ ଭାବରେ ମସଲାଟାକୁ କଷି ଦେଉଛି। କାଟିକି ରଖିଥିବା ଟମାଟୋ, କିଛି ପାଣି ମଧ୍ୟ ଆଡ଼୍ କରୁଛି, ମସଲା ଲାଗିଯିବ ସେଥିପାଇଁ। ମସଲା ଭଲ ଭାବରେ କଷି ହେଇଗଲାଣି। ମସଲାରେ ବି ବଢ଼ିଆ ବାସ୍ନା ଆସୁଛି। ଭାଜିକି ରଖିଥିବା କଙ୍କଡ଼ାକୁ ମଧ୍ୟ ମସଲା ସାଙ୍ଗରେ ମିକ୍ସ କରିଦେଉଛି, ଦେଖନ୍ତୁ। ଘୋଡ଼ଣୀ ଘୋଡ଼େଇ ଦେଉଛି। ଏବେ ଗ୍ୟାସକୁ କମେଇ ଦେଉଛି। କିଛି ସମୟ ଅପେକ୍ଷା କରିବା। ଭାଜିକି ରଖିଥିବା ଆଳୁକୁ ମଧ୍ୟ ଏଥିରେ ଆଡ଼୍ କରିଦେଉଛି।
ଟିକେ ଏପଟ ସେପଟ କରିଦେବା। କିଛି ପାଣି ଗରମ କରିଛି। ଗରମ ପାଣି ତରକାରୀ ପାଇଁ ବହୁତ ଭଲ ଟେଷ୍ଟ ବି ମଧ୍ୟ ଲାଗିବ। ଗରମ ପାଣି ଏଥିରେ ଆଡ଼୍ କରିଦେଉଛି। ଘୋଡ଼ଣୀ ଘୋଡ଼େଇ ଦେଉଛି, କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଉଛି ତରକାରୀ। ତରକାରୀ ହେଇଗଲାଣି। ଏବେ ଧନିଆ ପତ୍ର ଆଡ଼୍ କରୁଛି। କିଛି ସମୟ ପାଇଁ ଘୋଡ଼େଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଏଇ ପ୍ରକାର ପ୍ରସ୍ତୁତ କରନ୍ତୁ ଘରେ, ନିଶ୍ଚିନ୍ତ ଟ୍ରାଏ କରିବେ। ଆପଣମାନଙ୍କୁ କଙ୍କଡ଼ା ଆଳୁ ଝୋଳ ବା କଙ୍କଡ଼ା ଆଳୁ ତରକାରୀ ଯଦି ରେସିପିଟା ପସନ୍ଦ ହେଇଥିବ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଘରେ ନିଶ୍ଚିନ୍ତ ପ୍ରସ୍ତୁତ କରନ୍ତୁ। ଗରମ ଭାତରେ ପରସିବେ, ବହୁତ ବଢ଼ିଆ ଲାଗିବ। ରୁଟିରେ ଖାଇବେ, ନାନରେ ବହୁତ ବଢ଼ିଆ ଲାଗିବ। ବହୁତ ବଢ଼ିଆ ରେସିପି, ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ଆପଣମାନଙ୍କୁ ମୋର ଏଇ ରେସିପି ଯଦି ପସନ୍ଦ ହେଇଥିବ, ତାହେଲେ ବହୁତ ମାତ୍ରାରେ ଆଶୀର୍ବାଦ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।